ସାଧାରଣ ସ୍ଥାନରେ ଦୁଇ ସିନେମା ଷ୍ଟାର ଏବଂ ଜଣେ ସିନେମା ଷ୍ଟାରଙ୍କ ପତ୍ନୀଙ୍କ ଭିତରେ କଳି ଝଗଡ଼ା, ବାଦ ବିବାଦ। ଅଭିଯୋଗର ଲମ୍ବା ଫର୍ଦ୍ଦରେ ଅଭିନେତା ବାବୁସାନ ମହାନ୍ତି ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ନାମ, ଯାହାକୁ ପ୍ରମାଣିତ କରିବାକୁ ଜୋର ଦେଇ କହୁଛନ୍ତି ବାବୁସାନଙ୍କ ପତ୍ନୀ।
ବାହାରିଲେ ଆମ ଓଡ଼ିଆ ହିରୋ। ମଦ ପିଇକି ପୁରା ଟୋଲ ଟୋଲ ହଲି ହଲିକି ଯାଉଛନ୍ତି।
ଓଡ଼ିଆ ସିନେମା ଦୁନିଆର ଅତି ପ୍ରିୟ ଅଭିନେତା ବାବୁସାନଙ୍କ ଉପରେ ଅଭିଯୋଗର ପାହାଡ଼ ବର୍ଷା କରିଚାଲିଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି। ଅଭିନେତା ବାବୁସାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ଅତ୍ୟଧିକ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି। ଆଜି କିନ୍ତୁ ଏମିତି ଏକ ଘଟଣାକୁ କେନ୍ଦ୍ର କରି ରାଜଧାନୀର ବିଚ୍ ବଜାରରେ ଘଟିଥିଲା ହାଇ ଡ୍ରାମା। ସତ୍ୟନଗର ପାଢ଼ୀ ଟ୍ୟୁଟୋରିଆଲ ସାମ୍ନାରେ ପତି ପତ୍ନୀ ଆଉ ସେଙ୍କୁ ନେଇ ଆରମ୍ଭ ହୋଇଥିଲା ତୁଙ୍ଗି ତୋଫାନ। ନିଜ ପାରିବାରିକ ସମ୍ପର୍କ, ନିଜ ସ୍ୱାମୀକୁ ଅନ୍ୟ ଜଣେ ନାରୀ ସହିତ ଠାବ କରିବା ପରେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ ଅଭିନେତା ବାବୁସାନଙ୍କ ପତ୍ନୀ। ବିଚ୍ ରାସ୍ତାରେ ବାବୁସାନଙ୍କ ଗାଡ଼ିକୁ ଅଟକାଇବା ସହିତ ଗାଡ଼ିର ଡୋର୍ ଖୋଲି ବାବୁସାନଙ୍କୁ ଭିଡ଼ିବାକୁ ଚେଷ୍ଟା କରିଥିଲେ। ଏହା ସହିତ ବାବୁସାନଙ୍କ ସହିତ ଗୋଟିଏ ଗାଡ଼ିରେ ଥିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ଗାଳି ଫଜିତ ଠେଲାପେଲା କରିଥିଲେ ତୃପ୍ତି। ଦେଖଣାହାରୀ ସାଜିଥିଲେ ସତ୍ୟନଗରର ପାଖାପାଖି ଅଞ୍ଚଳରେ ରହୁଥିବା ସାଧାରଣ ଲୋକମାନେ। ଘଟଣା କ'ଣ ଜାଣିବା ଆଗରୁ ଫିଲ୍ମ ସୁଟିଂ ଭଳି ଏଭଳି ଘଟଣା ଘଟି ଚାଲିଥିଲା। ଏଭଳି ଏକ ହାଇଡ୍ରାମାକୁ ନେଇ ଥାନାରେ ଏତଲାଠାରୁ ଆରମ୍ଭ କରି ଆଳୁ ଖୋଜୁ ଖୋଜୁ ମହାଦେବ ବାହାରିଲା ଭଳି ଘଟଣା ଘଟି ଚାଲିଥିଲା। ରାଜଧାନୀର ବିଚ୍ ରାସ୍ତାରେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ବିବାଦିତ ପରିସ୍ଥିତିର ସାମ୍ନା କରିଥିଲେ ଅଭିନେତା ବାବୁସାନ। ବାବୁସାନଙ୍କ ଗୋପନ ସମ୍ପର୍କକୁ ନେଇ ଅନେକ କଥା ବଖାଣିଥିଲେ ତାଙ୍କ ପତ୍ନୀ ତୃପ୍ତି। ସବୁଠାରୁ ବଡ଼ କଥା ହେଲା, ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିବାକୁ ବାବୁସାନଙ୍କ ପତ୍ନୀ, ତାଙ୍କ ବାପା ଆଉ କିଛି ସମ୍ପର୍କୀୟ ଏକ ସୁଚିନ୍ତିତ ଜାଲ ବିଛାଇଥିଲେ ବୋଲି କୁହାଯାଉଛି। ଯାହାଫଳରେ ଚେନ୍ନାଇ ଯିବା ପାଇଁ ଏକାଠି ହୋଇଥିବା ଏହି ଦୁଇ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ଗାଡ଼ି ଭିତରେ ହିଁ ବିରୋଧ କରିଥିଲେ ତୃପ୍ତି ଏବଂ ତାଙ୍କ ସହିତ ଥିବା ସମସ୍ତ ସମ୍ପର୍କୀୟମାନେ। ଏମିତିକି ପ୍ରକୃତି ମିଶ୍ରଙ୍କ ସହିତ କିଛି ଲୋକମାନେ ସେଲ୍ଫି ନେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏହିସବୁ ଘଟଣାର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଥିଲା। ଓଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କୁ ତାଙ୍କର ଜଣେ ଭଲ ବାନ୍ଧବୀ କହୁଥିବା ବେଳେ ଏକଥା ମିଛ ଏବଂ ବାବୁସାନଙ୍କ ସହିତ ପ୍ରକୃତି ମିଶ୍ରଙ୍କ ଅନ୍ୟ କିଛି ବ୍ୟକ୍ତିଗତ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ତୃପ୍ତି। ଅନ୍ୟପଟରେ ନିଜ ଝିଅ ତଥା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଉପରେ ଏମିତି ଆକ୍ରମଣାତ୍ମକ ମନୋଭାବ ଏବଂ ବିଚ୍ ରାସ୍ତାରେ ଘଟିଥିବା ଘଟଣାକୁ ନେଇ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଦ୍ୱାରସ୍ଥ ହୋଇଥିଲେ ପ୍ରକୃତି ମିଶ୍ରଙ୍କ ବାପା ତଥା ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର। ଏଭଳି ଘଟଣା ତାଙ୍କ ଝିଅ ପ୍ରକୃତି ମିଶ୍ରଙ୍କ ମାନହାନି କରିଛି ବୋଲି ମତବ୍ୟକ୍ତ କରିଛନ୍ତି ମନ୍ମଥ ମିଶ୍ର।
ବୃତ୍ତିଗତ କାର୍ଯ୍ୟକ୍ରମରେ ଝିଅ ବର୍ତ୍ତମାନ ଯାଉଥିଲା ଚେନ୍ନାଇ ଯିବା ପାଇଁ, ଏୟାରପୋର୍ଟ ବାହାରିଥିଲା। ତ ଲଳିତ ଶତପଥୀ, ଯାହା ନାମ ମୁଁ ଶୁଣିଲି, ଯାହା ଝିଅ ପାଖରୁ ଶୁଣିଲି, ଲଳିତ ଶତପଥୀ ଯିଏକି ଆସିକିରି ତାଙ୍କ ଝିଅଙ୍କ ସହିତ ଏବଂ 8 ଜଣ ଖଣ୍ଡେ ଗୁଣ୍ଡା ନେଇକିରି ଆସିକିରି ଆମର ସେ ସାଙ୍ଗ ଘରେ ଥିଲା, ଝିଅ ସାଙ୍ଗ ଘରେ ଥିଲା, ଚେନ୍ନାଇ ଯିବ ବୋଲି ଆଜି ସକାଳୁ ସକାଳୁ ତ ତାକୁ ଆଟାକ୍ କରିଛନ୍ତି।
ତ ଫିଜିକାଲ ଆସଲ୍ଟେସନ୍ ବି କରିଛନ୍ତି। ତ ଗୋଟେ ସଭ୍ୟ ସମାଜର କଥା ଏଇଟା ନୁହେଁ। ଯାହା କଥା ଯଦି କ'ଣ କିଛି ଇସ୍ୟୁ ଥିଲା, ଇସ୍ୟୁଟା ବି ଗୋଟେ ଚାରିକାନ୍ଥ ଭିତରେ ହେବା କଥା, ସଭ୍ୟ ସମାଜ ଭିତରେ ଆମେ ଅଛେ। ତ ଏମିତି ଗୋଟେ ବିଚ୍ ରାସ୍ତାରେ ଗୋଟେ ଝିଅକୁ, ପର୍ଟିକୁଲାରଲି ଗୋଟେ ଝିଅକୁ, ଯିଏକି ପରିଚିତ ଚେହେରା ଗୋଟେ ଓଡ଼ିଶାରେ, ବହୁତ ଷ୍ଟ୍ରଗଲ୍ କରିକିରି ସେ ଆଜି ମଣିଷ ହେଇଛି, ତାକୁ ଗୋଟେ harassment, mental harassment, physical harassment କରିବା ଏବଂ ଜୀବନରେ ମାରିଦେବା ପାଇଁ ଧମକ ଦେବା, ଏଇଟା ସହ୍ୟ କରିହେଲାନି, କାରଣ ଆମ ଫ୍ୟାମିଲିର କଥା ଅଲଗା।
ଭୁବନେଶ୍ୱରରୁ ସମୀର ଅଜୟଙ୍କ ସହିତ ମୌସୁମୀ ମହାନ୍ତି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।